ଆନା ପରିବାର ଗୀତେ ଅରଣ୍ୟ କାଇ ଜାଳିତ ଅଞ୍ଚଳ ଆପଣ।
ମାନେ କାଇ ଆଟ୍ ଏ ଟାଇମ୍ ବାଧ 25ଟା କେତେ କାମୁଡ଼ି ଦେଇଛି, ତଥାପି ତାଙ୍କର ଖାତିର ନାହିଁ।
ଆମର କେତେ ନାହିଁ।
ଖାତିର ମୋତେ ଦେଲେ ସିଏ ଝାଟିକି ଫୁଲ, ମୁଁ ଟିକେ ଟେଷ୍ଟ କରିଦିଏ ହାଲକା।
ଫୁଲ ଆସିବ।
ଆରେ ବଢ଼ିଆ ଲାଗୁଛି ତ,
ଆଖୁ ରସ ଏଇ ଆପଣଙ୍କୁ କାଇ ମାଡ଼ି ଯାଇଛି ଏଇଟା।
ଆଖିରେ ପଶିଗଲେ ଦେଖ ତ।
ନାଇଁ ନାଇଁ, ଏ ଯୋଉ ମୂତଟା ପଶି ଯାଇଛି ବାହାତି କଡ଼ା।
ଏଇଟା ତାହେଲେ ଗଭର୍ଣ୍ଣମେଣ୍ଟ ଅବସ୍ଥା।
ଏଇଟା ହେଉଛି ଖାର, ଖାର ମାରିଦେଲେ ଆଉ କିଛି ହେବନି ନା।
କରୋନା ରୋଗ ପାଇଁ ପରା। ନାଇଁ,
ବହୁତ ବଢ଼ିଆ କାଇ, ବହୁତ ସାରା କାଇ।
ତମର ଔଷଧ ଲଗା।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଘଞ୍ଚ ଜଙ୍ଗଲରେ ପହଞ୍ଚି ଯାଇଛି। ଆଉ ଘଞ୍ଚ ଜଙ୍ଗଲରେ ଅନୁସୂଚିତ ଜନଜାତିଙ୍କ ଦ୍ୱାରା କାଇ କଲେକ୍ଟ ହେଉଛି, ଆଉ ତାଙ୍କ ଜଙ୍ଗଲରୁ ବହୁତ ସାରା ଜିନିଷ ତାଙ୍କର ସଂଗ୍ରହ କରାହେଉଛି, ଯେମିତିକି କାଇ ହେଲା, ଗିଲିରି ଫୁଲ, ଦାନ୍ତକାଠି, ପତ୍ର, ଏମିତି ବହୁତ କିଛି। ଖାଦ୍ୟ ସଂଗ୍ରହର ପ୍ରଣାଳୀ ଦେଖିବା ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଏଇ ଘଞ୍ଚ ଜଙ୍ଗଲଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଆକୁଳ ପଞ୍ଚାୟତର ଖଜୁରିଆ ଗାଁର ସାଇଡ଼୍ରେ ଏଇ ଜଙ୍ଗଲଟା ଅଛି। ଆଉ ଏଇ ଜଙ୍ଗଲରେ ବର୍ଷ ସାରା ସବୁ ସମୟରେ ବନ୍ୟ ଜୀବଜନ୍ତୁ ରହନ୍ତି, ମାନେ ଜଷ୍ଟ ଲାଇକ୍ ଆପଣଙ୍କର ହାତୀ ହେଲା, ଭାଲୁ, ବାରହା, ହରିଣ, ଏଇଗୁଡ଼ାକ ସବୁବେଳେ ଏଠି ମିଳିଯାଆନ୍ତି। ତ ଜଙ୍ଗଲ ଦେଇକି ବାହାରୁଛନ୍ତି।
ପଳେଇ ଆଣ୍ଡିଆ କହି ତୁ କାଚି ଯୋଉ
ସେମାନେ ଜଙ୍ଗଲକୁ ଭୟ କରନ୍ତିନି, ତାଙ୍କ ଜଙ୍ଗଲକୁ ସେ ଘର ଭାବନ୍ତି। ଆଉ ଦେଖନ୍ତୁ, ଏତେ ଜଙ୍ଗଲରେ ଆମେ ଭୟଭୀତ ହେଇଯାଉଛେ, ମାନେ ମୁଁ ସ୍ପେଶାଲି ଭୟଭୀତ ହେଇଯାଉଛି, କିନ୍ତୁ ସେମାନେ ଏନ୍ଜୟ କରୁଛନ୍ତି ଜଙ୍ଗଲକୁ। ଆଉ ଦାନ୍ତକାଠି ପତ୍ର ଏମିତି ସେ କିଛି କଲେକ୍ଟ କରିଦେଲେଣି, ନାଚୁଛନ୍ତି। ସେ ଦେଖନ୍ତୁ, ସେ କ'ଣ ଗୋଟେ ତାଙ୍କ ଜୁଆଙ୍ଗ ଲାଙ୍ଗୁଏଜରେ କ'ଣ ଗୋଟେ କହିଦେଉଛନ୍ତି।
ସକାଳ ତ ଦିଅଳି ନା
ମୋ ମନରେ ପୁରା ସାହସ ଅଛି, କାରଣ ସେମାନେ ଯେହେତୁ ଜଙ୍ଗଲରେ ରେଗୁଲାର ରହୁଛନ୍ତି ଆଉ ହାତରେ ଟାଙ୍ଗିଆ, ଧନୁତୀର, ବାଟୁଳି ଖଡ଼ା ଏମିତି କିଛି ଜିନିଷ ରଖିଛନ୍ତି, ତେଣୁ ମୋର ଆଉ କିଛି ଟେନସନ୍ ନାହିଁ।
ତାଙ୍କର ରହିଲେ ଯୋଉ
ଏ ଜଙ୍ଗଲ ପୁରା ମୋ ପାଇଁ ସେଭ୍ ଅଛି ମୋତେ ଲାଗୁଛି। ପୁରା ଅଲଗା ପ୍ରକାର ଏଠି ଘଞ୍ଚ ଅଛି
ଖୋଜେ ଖୋଜେ ଦେଖ, ସିଆଡ଼େ ଖୋଜେ।
ଜଙ୍ଗଲ। କିଛି କିଛି ସାଉଣ୍ଡ ଶୁଣନ୍ତୁ କେମିତି କ'ଣ ହେଇଛି। ଆଉ ଏମିତି ଚାଲିଛନ୍ତି ସେ। ସେ ମଉସା କୁଆଡ଼େ ଗଲେ ଯେଉଁ ଧନୁତୀର ଧରିଥିଲେ?
ଏଇଠି ଖୋଜେ, ଏଇଟା କାଇ ଖୋଜୁଛନ୍ତି।
ଆଉ ଏଠି ପୁରା ସନସାନ।
ହଁ, କାଇଦାରି।
ଖାଇ ନେଡଗରାକେ
ହଁ,
ଖାଇ ନେଡଗରାକେ ଆଉ
ହଁ ହଁ,
ନା ତ ନାନକେ ଯାତେ।
କାଇଦାରି ଆସିଥିବୁ।
ଆଉ ସେମାନେ ଗୀତ ଗାଇ, ମୁଁ ଖାଲି ଏତିକି ବୁଝେ ସେମାନେ କ'ଣ କାଇକୁ ନେଇକି କ'ଣ ଗୋଟେ ଗୀତ ଗାଉଛନ୍ତି।
କୁସୁମ ଗଛରେ ଫୁଲରେ ବାନ୍ଧେ କାଏ ସୁଜୁନା ପୋଲୁଆ ଉଠୁଡ଼ছে କେଉଁ ଆମେ ତ ବଗିଡମ ଗୀତ।
ଓଡ଼ିଆରେ ବି ଗୀତ ଅଛି ମିନା। ଡେନା ଡେଲା ଲୋ ସେଲାର କାଇବା ଜଳେ ରେ ସେନା ଡେନା ଡେଲା ଲୋ ସେଲା
ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି ସେ, ମୁଁ ତାଙ୍କର ଡବଲ ଏନ୍ଜୟ କରୁଛି।
ମେଘା ଚାନ୍ଦ ଦିନ ପରା ଡେନା ଡେଲା ଲୋ ସେଲା
ସେମାନେ ଗୀତ ଗାଉଛନ୍ତି କିନ୍ତୁ ଏନ୍ଜୟ ମୁଁ କରୁଛି।
ଆମ୍ବେ ଖାଇ ଯାତ ଭିତନେ ବେତମ୍ବେ।
ଆକବା କାକା ନା ଯୋଜନା ମେଘା।
ଏଇ ଆସିଲେ ଭାରି ହାତରେ ଟାଙ୍ଗିଆ ଧରିକି, ବହୁତ ବଢ଼ିଆ। ଆପଣଙ୍କ ସାମନେ ଯଦି ହାତୀ ପଡ଼ିଛି ଆପଣ କ'ଣ କରିବେ?
କିଛି ନାହିଁ।
ଲୁଚିକି ରହିବୁ।
ଲୁଚିକି। ଆଉ ଯଦି ଭାଲୁ ପାଇଲେ?
ଟାଙ୍ଗା ଧରି ପୋଷା ମାନୁ।
ଅଲଗା ପ୍ରକାର ମାନେ ପୁରା ସାହସୀ ଅଛନ୍ତି। ଜଙ୍ଗଲ ଦେଖନ୍ତୁ କେମିତି ଘଞ୍ଚ ଜଙ୍ଗଲ ଅଛି। କାଇର ସନ୍ଧାନ କାଇ ମିଳିଯାଇଛି ବୋଧେ।
ଦେ ଦେ ଦେ।
ଓଡ଼ିଆ କହୁନି ରେ ଆମ।
କାଇର ସନ୍ଧାନ ମିଳିଗଲା।
ହଁ, ଏଇଟା
ଆଉ ଏଇ ଡାଳରେ କାଇ ଅଛି, ଦେଖିବା।
ଆରେ ଆରେ ତମ
ଶାଳୁଆ ଡାଳରେ।
ବାବାରେ,
ଏନି ସାଜବା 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 ଆକପଟେ କାକାନବା
କାଇ ପୁରା ଅଲଗା ପ୍ରକାର। ଏଟାକୁ ଆକ୍ଚୁଆଲି ଇଂଲିଶରେ ରେଡ୍ ଆଣ୍ଟ କହନ୍ତି, ଓ ଏଇଟା କୁରକୁଟି ବି କହନ୍ତି।
ହଁ, କୁରକୁଟି କୁରକୁଟି କୁରକୁଟି।
ଏଟା ମୁଣ୍ଡ ବାସାରେ, ମୁଣ୍ଡ ବାସାରେ।
କୁରକୁଟି ବି କହନ୍ତି।
କାଇ।
ଆଉ କାଇ ଏବେ
ଆକ କାକାନବା।
ପୁରା ଏବେ ଔଷଧ ଭାବରେ ୟୁଜ୍ ହେଉଛି। ଏଇଟା ଜିଓ ଟ୍ୟାଗ୍ର ମାନ୍ୟତା ଏବେ ପାଇଯାଇଛି।
ଦେ ବାପା।
ଏ ଆକ କାକାନା କନ୍ଦି।
ଯା
ବର୍ତ୍ତମାନ ଦେଖନ୍ତୁ, କାଇ ବସାରେ ଦିଆଗଲା ଏମିତି କାଇ, ଆଉ ଭାଇ ଛଡ଼େଇ ଦେଉଛନ୍ତି। ବହୁତ ବଢ଼ିଆ ସାହସରେ।
ହଉ ତକଲା ବା।
ଏଟାକୁ ଔଷଧ ଭାବରେ ବି ୟୁଜ୍ ହୁଏ।
ହୁଁ, ସେପଟେ ବି ଯା।
ଦେଖନ୍ତୁ ଏମିତି
ଆଉ ତକଲା ନା।
ଆକ ଗୋଟେ କୁଟି କାକାନା।
ଏଇପଟେ ଏଇପଟେ ଏଇପଟେ।
ଯା
ସେଟାକୁ ସାର ଦବୁ।
ଦେ। ହଉ ମାଟାର ନା।
ଆମ୍ପୁଲା ଜାଳେ ଇଏ ବି ଜାଳୁ।
ଏଟା ତ ମାଛ।
ମାନେ ଅଲଗା ପ୍ରକାର ସାହସୀ। କାଇ ପୁରା କାମୁଡ଼ିବା ବ୍ୟସ୍ତ ସେମାନେ, କିନ୍ତୁ ଖାତିର ନ କରିକି ପୁରା ଅଲଗା ପ୍ରକାର ସାହସ ଆକ୍ଚୁଆଲି।
ନାନୀ, ଏ ନାନୀ।
ସେପଟେ ଦେ, ସେପଟେ।
ଓ ଆର ପଟେ ବଡ଼ ବଡ଼ ପୁଡ଼ା ଦେ ତ ଚଖିବୁ ହେ ତ ଭାଉଜ ଝାଡ଼ିବ। ହଁ, ଉଠ ଉଠ ଉଠ, ସିଆଡ଼େ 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 ସିଆଡ଼େ। ଦେଖ କେମିତିଆ ପୁଡ଼ା ଅଛି।
କାଇ କାମୁଡ଼ି ଦେଇଛି, ପୁରା କାଇ ଭର୍ତ୍ତି ହେଇଛି ଗଛଟା। ମାନେ କାଇ ଆଟ୍ ଏ ଟାଇମ୍ ବାଧ 25ଟା କେତେ କାମୁଡ଼ି ଦେଇଛି, ତଥାପି ତାଙ୍କର ଖାତିର ନାହିଁ,
ଦେ ମାର। ଆମର କତେ ନାହିଁ।
ଖାତିର ନାହିଁ।
ଆଉ
ଏଟା ଆମର କରୋନା ରୋଗ ପାଇଁ ପରା।
ଏଇଟା ହେଉଛି ଖାର। ଖାର ମାରିଦେଲେ ଆଉ କିଛି ହବନି ନା?
ନାଇଁ,
ବହୁତ ବଢ଼ିଆ। କାଇ ବହୁତ ସାରା କାଇ,
ଏ ତ ଆମର ଔଷଧ ଲଗା ଖାର।
ଲଗାଇବି।
ଏଟା ଖାରଟା ପରା ଆମର ଔଷଧ।
ବହୁତ ସାରା କାଇ। ମୋତେ ବି କାଇ ଚାବି ଦେଲାଣି।
ସେପଟେ ଯାଆନ୍ତୁ, ସେପଟେ।
ଆପଣ ଏପଟେ ଏଇପଟେ ଆସନ୍ତୁ, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ ସାରେ।
ନା ମନେ ମୁଞ୍ଚା
ହଁ,
ମନେ ମାରି
ଦିଅ ଭାଇ ମୁଣ୍ଡ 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 ଏ କୁଙ୍ଗେ ପଟେ।
ଆଉ ମୁଞ୍ଚା ଦେ
କାଇ ଜାଳେ ଲୋ, କାଇ ଜାଳେ ଲୋ, କାଇ ମାବେ ଜାଳେ ଅଜ ଉଡ଼ାରେ ଲେ କଉଲ କାକା ସତରେ ଲୋ ବଳରେ ଆଡଳେ ସେରମ ବାଟୁଳି କୋଡ଼ାରେ ସପ୍ତେର ମାମେ ବେତଙ୍ଗାଞ୍ଜ ଆୟା ଡୋଳା ସେ କମ୍ ଆୟା ଡୋଳା ସେ କମ୍ କାଇ ଜାଳେ ଲୋ କାଇ ଜାଳେ ମିସିଞ୍ଜେ ମିସିଞ୍ଜେ ଜଙ୍ଗଲ ବାଡ଼େନ୍ତରେ।
ଏରେ ତାର ଡିଓ ଆଉ ଡିଓ ବୁଝିକିନି। ଓରେ ଚକ ମାନ୍ତେ
ଗାମେ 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 ଲୋ ଆଜି ଗାମେ ଆଜି ଦେ ଦେ ଅରେଞ୍ଜ କମାତେ ଦୁମାଳ ସତେ କାଳି ଜାଳେ ଏତେ ଏଟା କାମେ।
ଓରେ ଚକ ମାନ୍ତେ ଦୁମାସତେ କାଇ ଯାଏତେ ଓରେ ଚକେ ଆମତେ।
ଏତିକି ଏତିକି।
ବହୁତ ସାରା କାଇ ଅଛି, ପ୍ରାୟ 300 400 ଗ୍ରାମ।
ସାର୍ ସାର୍ ବେଶୀ ବେଶୀ ହେଇଯିବ।
ମୋତେ ବି କାଇ ପୁରା କାମୁଡ଼ି ଦେଉଛି। ଆଉ ଏଠି ତାଙ୍କର ଖାର ବୋଳୁଛ, ଆଉ କାଇ କାମୁଡ଼ୁଛି ଯେହେତୁ ସେ ଖାର ବୋଳି ହେଉଛନ୍ତି। ଏଇଟା ହେଲା ଔଷଧ ଭଳି କାମ କରିବ।
ହୁଁ,
ଏଇଟା କ୍ୟାଣ୍ଡିଡ୍ ବି ଯେଉଁ ପାଉଡ଼ର ଅଛି ସେଇଭଳି କାମ କରିବ ଆକ୍ଚୁଆଲି, ଯାହା ଲାଗୁଛି ମୋତେ। ପୁରା ଖାର ପାଉଁଶ ମାରିଦେଲେ ତାଙ୍କର ପୀଡ଼ା ଆଉ ନାହିଁ।
ପୀଡ଼ା ଆଉ ନାହିଁ।
ବହୁତ ବଢ଼ିଆ ଖୁସିଆ। ତାଙ୍କୁ କାଇ ପାଖାପାଖି 50ଟା କେତେ କାମୁଡ଼ିଥିବ, ତଥାପି ତାଙ୍କ ମୁହଁରୁ ହସ ଲିଭୁନି।
ଆମେ
ବହୁତ ବହୁତ ବଢ଼ିଆ।
ଆନା ଆନା ପରିବାର ଗିଦେ ଅରଞ୍ଜ କାଇ ଜାଳିତ ଅରେଞ୍ଜର ଆପଣ ମେଡେଞ୍ଚରେ ଆମ ବିରିବକ ବିରିବକ କାଞ୍ଚ ବକଡ଼ି ସାବନ ବକ ଆଇ ଗାମ ମିଡ଼ିଆ ଡେଞ୍ଚରେ ଗାମ ଯୋଉ ଆଇ ଗାମ ଗାତାও ମିରି ଆନା ସକଳକ କୁଟୁମ କୁଟୁମ ଗିଦେ ଅରେଞ୍ଜରେ କୁଟୁମାଳି ଗିଦେ ଅରେଞ୍ଜରେ କୁଟୁମ ଜନା କୁଟୁମାଳି ଗିଦେ ଅରେଞ୍ଜରେ ତେଣୁ ଆଇ କାଇ ଜାଳିତ ଅରେଞ୍ଜକେ ତେଣୁ ଜୁଆଙ୍ଗ ଭାଷାରେ ଆଇ ଗାମକେ ଆଉ ବାସ୍।
ହୁଁ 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 ହୁଁ। ଆଉ ଭାଇ ମୋର କାଇ ସଫା କରିଦେଉଛନ୍ତି ମୁହଁରୁ। ମୋ ମୁହଁରେ ଚଢ଼ିଯାଇଛି କାଇ ଯେ। ମୋ ପ୍ରତି ତାଙ୍କର ଭଲ ପାଇବା ସତରେ ବହୁତ ଅଧିକା ମୋତେ ଲାଗୁଛି। ଧନ୍ୟବାଦ, ଧନ୍ୟବାଦ।
ଡେନାଲ ସର ସାଇବ।
ରସାଇବ ବୁଢ଼ା
ଆଉ କାଇ ମିଳିଯାଇଛି ଆଜି, କାଇର ତରକାରୀ ହେବ, ସେଥିପାଇଁ ସେମାନେ ବହୁତ ଖୁସି।
ଶିମିଳି ଦେଖାବ
ଆମେ ଜଙ୍ଗଲକୁ ଆସିଲେ ନର୍ମାଲି ଡରନ୍ତି, କିନ୍ତୁ ସେମାନେ
ଆଇଆ ତ
ଡେନାଲ ସର ସାଇବ ମା ମିରି ମେ ସୁମିରି ଗାବ।
ଜଙ୍ଗଲ ଭିତରେ ବହୁତ ହି ଏନ୍ଜୟ କରନ୍ତି। ଦେଖନ୍ତୁ, ସେ ଜଙ୍ଗଲ, ଘଞ୍ଚ ଜଙ୍ଗଲରେ ସେ ବହୁତ ହି ଗୀତ ଗାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର। ତାଙ୍କ ଜୀବନଶୈଳୀ ଆପଣଙ୍କୁ ନିହାତି ଆକୃଷ୍ଟ କରିବ। ଜଙ୍ଗଲରେ ସେମାନେ ଭୟଭୀତ ନ ହେଇକି ଗୀତ ଗାଇକି ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଆଉ ମୁଁ ଆସିକି ନର୍ମାଲି ମୋତେ ଡର ଲାଗୁଥିଲା, କିନ୍ତୁ ୟାଙ୍କର ଖୁସି ଦେଖିକି ମୋତେ ଆଉ କିଛି ଡର ଲାଗୁନି। ଏ କୁଆଡ଼େ ଯିବେନି ତ?
ନା ନା, ଯିବେନି।
ହଁ।
ନା।
ଆଉ ସେମାନେ ଆହୁରି ଘଞ୍ଚ ଜଙ୍ଗଲ ଭିତରକୁ ବାହାରିଲେ, ଦେଖାଯାଉ। ଆହୁରି ଘଞ୍ଚ ଜଙ୍ଗଲକୁ ଚାଲିଲେ ସେମାନେ। ଏଠି ବଡ଼ ବଡ଼ ଶାଳ ଗଛ ସବୁ ଅଛି, ଦେଖନ୍ତୁ। ସେ ଦାନ୍ତକାଠି ସଂଗ୍ରହ କରୁଛନ୍ତି। ଆଉ ଏଠି ଉଇ ହୁଙ୍କା ଅଛି, ଦାନ୍ତକାଠି। ୟାଙ୍କର ମ୍ୟାକ୍ସିମମ୍ ଜିନିଷ ଗୁଡ଼ାକ ସବୁ ଜଙ୍ଗଲରୁ ମିଳିଯାଏ। ଯେମିତିକି ଏଇ ଜଙ୍ଗଲଟା ପୁରା ଘଞ୍ଚ ଅଛି, ପୁରା ଶାଳ ଗଛରେ ପୁରା ଭର୍ତ୍ତି ହେଇଛି। ମୋତେ ତ ଆକ୍ଚୁଆଲି ଭିତରୁ ବହୁତ ହି ମୁଁ ଭୟଭୀତ ଅଛି, ବଟ୍ ଭୟ କରିବାର କିଛି କାରଣ ନାହିଁ, କାରଣ ସେମାନେ ମୋ ସହିତ ଅଛନ୍ତି। ଆଉ ସେମାନଙ୍କ ହାତରେ ଟାଙ୍ଗିଆ, ଧନୁତୀର, ବାଟୁଳି ଖଡ଼ା ଏମିତି କିଛି ଜିନିଷ ଅଛି। ତ ମୁଁ ସେମାନଙ୍କ ପାଇଁ ଟିକେ ସେଫ୍ ଫିଲ୍ କରୁଛି ଆକ୍ଚୁଆଲି। ଆଉ ଜଙ୍ଗଲର ପାଦ ଚଲାର ସାଉଣ୍ଡ ଦେଖନ୍ତୁ, ଖସ୍ ଖସ୍ କରୁଛି। ଖାଇବା ବାସନ ପାଇଁ ପତ୍ର,
ଡେଙ୍ଗରଦିନା ନି ତେନେ ଗଛରେ ଡେଙ୍ଗରଦିନା ନିଆ ଆଗଲା ୱାଳିକି ଜିଞ୍ଜିମକି ଅଲେ ଗଛରେ ବଉଳୁ ଜିଞ୍ଜିନା
ହଁ, ଆଉ ଦାନ୍ତ ଘଷିବା ପାଇଁ ଦାନ୍ତକାଠି, ଖାଇବା ପାଇଁ କାଇ, ଗିଲି ଫୁଲ, କେନ୍ଦୁ, ଏମିତି କିଛି ବହୁତ ସାରା ଜିନିଷ। ଜାଳିବା ପାଇଁ କାଠ ଏଇ ଜଙ୍ଗଲରୁ ମିଳିଯାଏ।
ଝାଟି ଝାଟି କିଲା ନେଡ଼େଇ ନାନ ନି ନ୍ୟୟରେ ନି ଏଣ୍ଟରଟେଜ ସିରିକି ମାନତିନ ଚପର ନିକିମା ସରକାର ଡିଙ୍କି ଇഞ്ഞାଜୁ ଏକରେ ସବକେ ଯେତେବେଳେ ନି ମାନେ ଗମକେ ଏକରେ ଯେତେବେଳେ ନିଆ କପୁରୀ ନିഞ്ഞ ନିକିମାରି ଏକରେ।
ହଁ ହଁ ହଁ, ହୁଁ ହୁଁ
ହେଁ, ହଁ, ଏତିକି ତ ଭୁଲ ଆଉ ଦେ ଦାନ୍ତ କାଟିବା ଟୁଙ୍କି କିଆ I ଦାନ୍ତ କାଟିବା ଟୁଙ୍କି କିଆ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ କେତେ କାହା କାକା ଆମ କାକା କି ବାବା କି ମାମା କି ସରକାର କି ଜୁଆରେ ନି ଯେଉଁ ଯୋଉ ଗରିବ ଲୋକ ମାତା ପଇସା ନକୁଇନା ଯେ ଆପେ ଲାଇସେନ୍ସ ନିକିମା।
ହୁଁ ହୁଁ
ତେଣୁକରି ନି ଏଗାରେ ନି ଯୋଗାରେ କଣ୍ଟ୍ରାକ୍ଟ ନି ନିକିବଡେ ହାତରୁ ସେଥିପାଇଁ ନି ନିକିବଡେ ଇഞ്ഞା କୁଟି କୁଟି।
ହୁଁ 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 ହଁ। କିଛି ଦିନ ହେଲା ଜିଓ ଟ୍ୟାଗ୍ର ମାନ୍ୟତା ପାଇଯାଇଛି।
ହଁ, ବହୁତ
ଆଉ ଏଟାକୁ ଗୋଟେ ମେଡ଼ିସିନାଲ୍ ପ୍ରପର୍ଟିଜ୍ ଭାବରେ ସେମାନେ ୟୁଜ୍ କରନ୍ତି। ଥଣ୍ଡା, କାଶ, ସର୍ଦ୍ଦି ପାଇଁ ଏଇଟା ଗୋଟେ ବେଷ୍ଟ ମେଡ଼ିସିନ। ଆଉ ବହୁତ ସାରା ସେ ଦାନ୍ତକାଠି ସଂଗ୍ରହ କରିଦେଲେଣି। ଦେଖନ୍ତୁ, ଇଏ ଏମିତି ସେମିତି ଜଙ୍ଗଲ ନାହିଁ, ଏଠି ଯେକୌଣସି ମୁହୂର୍ତ୍ତରେ ବି ହାତୀ ଆସିଯାଇପାରେ।
ଆସି ହାତୀ ତ ଏଇଟା ବର୍ଷ ସାରା ତଳେ ହାତୀ ଏଇଠି ଅଛନ୍ତି।
କ'ଣ କହିଲେ? ହାତୀ ଏଇଠି ଅଛନ୍ତି?
ଅଛନ୍ତି।
ହାତୀ, ମୁଁ ତାଙ୍କୁ କହିଲି ଯେକୌଣସି ସମୟରେ ହାତୀ ଆସିପାରେ, କିନ୍ତୁ ସେ କହିଲେ କି ଏଇ ହାତୀ ଏଇଠି ଅଛନ୍ତି।
ହଁ, ଡିପାର୍ଟମେଣ୍ଟ ଏଇନେ ପହଞ୍ଚିଥିଲେ, ଶୁଣ୍ଡି ଦେବତାରୁ କଟିଗଲେ।
ଆଉ ଏଠି ଭାଲୁ ବି ମିଳିଯାଇପାରେ। ଆଉ ଦେଖନ୍ତୁ ଘଞ୍ଚ ଜଙ୍ଗଲ, ମାନେ ଏମିତି ସେମିତି ଜଙ୍ଗଲ ନାହିଁ, ପୁରା ଜଙ୍ଗଲ ଅଛି।
ଜଙ୍ଗଲରେ ଅଛନ୍ତି, ହାତୀ ଫାତି ଯାଇପାରିବନି।
ଖସ୍ ଖସ୍ ସାଉଣ୍ଡ ଆପଣଙ୍କୁ ଆସିବ।
କଣ ଚଳିଲା ଚଳିଲା, ଗଛକୁ ଉଠାଅ। ଓ ଲୋକଟା ଯୋଉ ଉଠୁଛି ତାକୁ ଉଠାଅ ଟିକେ, କେମିତି ଚଳୁଛନ୍ତି, କେମିତି କଷ୍ଟରେ ଚଳୁଛନ୍ତି ଦେଖ।
ଗଛ ମାନେ ପୁରା ଟୋଟାଲ ଗୋଟେ ସରୁ ଡାଳରେ ଚଢ଼ି ଯାଉଛନ୍ତି ଗଛ। ଗଛ ଚଢ଼ିବାରେ ପୁରା ମାହିର ଇଏ। ଆଉ ଦେଖନ୍ତୁ, ଅଲଗା ପ୍ରକାର ୟାଙ୍କର ଚଢ଼ିବାର ଶୈଳୀ,
ଆସି ଆସି ନିଜ ରେକର୍ଡ଼ିଂ
ଅଲଗା ପ୍ରକାର ଆକ୍ଚୁଆଲି ଚଢ଼ି ଯାଉଛନ୍ତି ଇଏ।
ଟାଙ୍ଗିଆ ଧରେ ତଳେ ଧରିଛନ୍ତି ଦେଖ।
ପଛରେ ଟାଙ୍ଗିଆ ଖୋସା ହେଇଛି।
Ona kasih anigo.
ଭାଇ, ଅଲଗା ପ୍ରକାର ଚଢ଼ୁଛନ୍ତି।
ଏପଟେ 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 ଆସନ୍ତୁ, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ।
ଓ, ସେଇଠି କାଇ ଅଛି ନା?
ହଁ, ସେ ମୁଣ୍ଡିବ।
Ada.
ଇଏ ରାସ୍ତାରେ ଅଟକି ଯାଉଛି ବୋଲି ସିଏ
ତ ଆପଣ ହଁ, ଆସ୍ତେ ଆଗଲା ମନର ଆଗଲା ଦିଅର ନା ଆରେ ବେତନ ଲାଗରେ ଆଇ ନିଜ ଗଛଟା ବେତନ ଲାଗରେ।
ଭାଇ ଅଲଗା ପ୍ରକାର ଚଢ଼ୁଛନ୍ତି ମ।
Ah, tu betul kom sun kan. Una na, una ba.
ଉଲେଇବା
ଆଉ ତାଙ୍କୁ ଏତିକି ବଡ଼ ଗଛରୁ ଓହ୍ଲେଇବା ପାଇଁ ମାତ୍ର
10 ସେକେଣ୍ଡ ଲାଗିବ।
10 ସେକେଣ୍ଡ ଲାଗିବ, ସେ ଅଧା ମିନିଟ୍ରେ ପହଞ୍ଚି ଯାଉଛନ୍ତି। ଅଧା ମିନିଟ୍ ବି ଆକ୍ଚୁଆଲି ଲାଗିବନି। ଦେଖନ୍ତୁ, ଅଲଗା ପ୍ରକାର ଓହ୍ଲୁଛନ୍ତି, ଅଲଗା ପ୍ରକାର। ବାବାରେ, ଗୋଟେ ହାତରେ ସେ ଓହ୍ଲେଇ ପଡ଼ୁଛନ୍ତି। ଟାଙ୍ଗିଆ ଦେଖନ୍ତୁ ଧରିଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ।
ଏଇଟା ଝାଡ଼ିଲ, ଝାଡ଼ ଝାଡ଼ ଝାଡ଼।
ବାବୁ ଏ କଲା।
ଦେ ଦେ, ଝାଡ଼ ଝାଡ଼ ଝାଡ଼। ସେ ମୁଣ୍ଡିଲା ପରେ
କାଇ ଝାଡ଼ିବା ଏତେ ସହଜ ନୁହଁ। ଏକାବେଳେ ଆପଣଙ୍କୁ ମାନେ ଭାବି ଦିଅନ୍ତୁ, ଏକାବେଳେ 50ଟା ପିମ୍ପୁଡ଼ି କାମୁଡ଼ିବା ଯାହା, 4-5ଟା କାଇ କାମୁଡ଼ିବା ସବୁ, ବଟ୍ ଏମାନଙ୍କୁ ୟାଙ୍କୁ ଏକାବେଳେ 50ଟା କେତେ କାଇ କାମୁଡ଼ି ଦେଉଛନ୍ତି। ଦେଖନ୍ତୁ, ମୁଁ ତ ପୁରା ଡରି ଯାଉଛି ଆକ୍ଚୁଆଲି, କାରଣ କାଇ ପାଖରେ ଜଣେ ମାନେ ଚାରି ମାନେ ଏରିଆଟା ସାରା କାଇ ହେଇଯାଇଛି ପୁରା।
ଏଇଠି ସାରେ ଝାଟିକି ଫୁଲ ଟିକେ।
ଆଜ୍ଞା, ସେ କହୁଛନ୍ତି ଝାଟିକି ଫୁଲ।
ଏଇଟା ଝାଟି ଫୁଲ
ଝାଟିକି ଫୁଲ ମାନେ ଗିଲିରି ଫୁଲ ତ?
ଗିଲିରି ଗିଲିରି।
ଗିଲିରି ଫୁଲ ନାହିଁ, ସିଜିନି ପଳେଇ
ଗିଲିରି ଫୁଲର ତ ଏଇଟା ସିଜନ୍ ଚାଲିଛି। ଆଉ
ନି ବୋକେ ଗଛେ ବୋକେ।
ସାରିଲାଣି।
କାଇ ତାଙ୍କ ଦେହ ସାରା ହେଇଛି, ସିଏ କିଛି ନାହିଁ, ଖାର ମାରିଦେଲେ ଠିକ୍ ହେଇଯିବ। ଭାଇ କ'ଣ ଭାଇ କହୁଛନ୍ତି?
ଏପଟେ ପଳେଇବା।
ଆମେ ତ ଗୋଟେ ବାଟ ଆସିଥିଲେ ବୋଧେ।
ସେଇ ବାଟେ ହେଲେ ସୁଦ୍ଧା ପୂର୍ବ ଦିଗ ମୁହାଁ ଏଇଠି ବାହାରି ପାରିବା।
ଓହୋ, ଆପଣ ସୂର୍ଯ୍ୟକୁ ଦେଖିକି ବାଟ ନିର୍ଣ୍ଣୟ କରିଦିଅନ୍ତି ଜଙ୍ଗଲରେ ନା?
ଏଇଟା ଆମର ନା, ଏଇଟା ଆମର ଘର ପରା।
ଏଠି ଆପଣଙ୍କର ବଣା ହେବେନି। କ'ଣ କହିଲେ? ଏଇଟା ଆମର ଜଙ୍ଗଲ, ତାଙ୍କର ଘର ସିଏ କହୁଛନ୍ତି, ତେଣୁ ତାଙ୍କ ଘରେ ସିଏ କ'ଣ ବଣା ହେବେ କହୁଛନ୍ତି ସେ।
ଆମେ ଜଙ୍ଗଲରେ ଆମେ ରୋଜଗାର କରିକିରି ଖାଉଛୁ ଆଜ୍ଞା।
ହଁ,
ଦୁଆଙ୍ଗ ଆଦିବାସୀ ଲୋକ ଆମେ।
ନି ଗିଲିରି ଫୁଲ ନେଇ ଯିବ ନେବ ସେକେ।
କି ଫୁଲ ଏଇଟାକୁ ଖାଇଦେଲେ କ'ଣ ମିଠା ଲାଗେ ଟିକେ ନାଇଁ କି?
ମିଠା ମିଠା ମିଠା।
ସିନାଂ ସିନାଂ ସିନାଂ।
ଏଇଟା ହେଉଛି ଝାଟିକି ଫୁଲ।
ଆଜ୍ଞା, ଝାଟି ଫୁଲ।
ଏରେ ସିନାଂ ଆମେ।
ଏଇଟା ଆଖୁ ଭଳି ଲାଗେ।
ସୁନାଙ୍ଗ ସୁନାଙ୍ଗ।
ସିନାଂ।
ଆଖୁ ଭଳି ରସ ନା?
ଆଜ୍ଞା।
ହଉ।
ବହୁତ ବଢ଼ିଆ।
ମଝିରେ ଥରେ ବସ୍ ଷ୍ଟ୍ରାଇକ୍ ହେଉଛି ଯେ ସେ କେଜାଣି ଏବେ ତ ବନ୍ଦ ହେଇଛି କି ମୁଁ ଜାଣିନି।
ଆପଣ ବି ଶୁଚିବେ କି ଦେବି? ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ଆଖୁ ଭଳିଆ ରସ
ମୋତେ ଦେଉଛନ୍ତି ଆଖୁ ଭଳିଆ ରସ।
ଆଜ୍ଞା। ଶୁଷି ଦିଅନ୍ତୁ। ମିଠା ଅଛି କି ନାହିଁ?
ହଁ, ଆଉ ମୋତେ ଦେଲେ ସିଏ ଝାଟିକି ଫୁଲ, ମୁଁ ଟିକେ ଟେଷ୍ଟ କରିଦିଏ ହାଲକା।
ପଳାଶ ଫୁଲ ଆସିବ ଆଜ୍ଞା।
ଆରେ ବଢ଼ିଆ ଲାଗୁଛି ତ।
ଆଖୁ ରସ ଏଇ ଆପଣଙ୍କୁ କାଇ ମାଡ଼ି ଯାଇଛି।
କାଇ ମାରିଦିଏ, କାଇ ମୋତେ କାମୁଡ଼ି ଦେଇଛି ଆକ୍ଚୁଆଲି,
ଏଇଟା ସାରେ, ଏଇଟା ସାରେ, ଏଇଟା
ଆଖିରେ ପଶିଗଲେ ଦେଖ ତ,
ନାଇଁ ନାଇଁ, ଏ ଯେଉଁ ମୂତଟା ପଶି ଯାଇଯିବ ବାହାଦି କଡ଼ା।
ଏଇଟା ତାହେଲେ ଗଭର୍ଣ୍ଣମେଣ୍ଟ ବସ୍ଟା। ରମେଶ ଅଛି ନାକି ତୋ ପାଖରେ?
ବଢ଼ିଆ ଲାଗୁଛି, ହାଲକା ମିଠା ମିଠା। ନାଇଁ, କାଇ ମୁତି ଦେଲେ କ'ଣ ହେବ?
ପରିଷ୍କାର ହବ, ଜଳିବ ଟିକେ,
ତୋର ବଡ଼ ରମେଶ ତମ ଗାଁରୁ ବିଜୟରୁ ତାର ମିଶିକିନା ଆସିବ ଆଉ ଜଣେ ପିଲାଟା ଗଲା
ସିଏ କହୁଛନ୍ତି କାଇ କାମୁଡ଼ିଛି କିଛି ଅସୁବିଧା ନାହିଁ, କାଇ ମୁତି ଦେଲେ ଆଖି ପରିଷ୍କାର ହେଇଯିବ ବୋଲି କହୁଛନ୍ତି।
ପରିଷ୍କାର ହବ।
ଅଲଗା ପ୍ରକାର। ଏ ଝାଟିକି ଫୁଲ ମାନେ ଗିଲିରି ଫୁଲର ସଂଗ୍ରହ ଚାଲିଛି ଆଜି।
ଗିଲିରି ଗିଲିରି ଗିଲିରି।
ଗଲା ଖାଲି ଏଇ ଯୋଉ ବିଜୟକୁ ତାକୁ ଦେଖିଥିଲି ମୁଇଁ।
ଜଙ୍ଗଲ ପୁରା ଅଲଗା ପ୍ରକାର ଆକ୍ଚୁଆଲି। ସେ ଆଜି ଦାନ୍ତକାଠି ପତ୍ର, କାଇ, ଗିଲିରି ଫୁଲ ଏମିତି କିଛି ସଂଗ୍ରହ ହେଇଛି।
ଗଲା ଖାଲି ତାକୁ ଦେଖିଥିଲି ମୁଁ ତ ବାପାଳେ ତାକୁ ଦେଖିଥିଲି।
ଆଜି ଦିନ ସାରା ଖାଇଲେ ବି ସରିବନି ଯେତିକି ଜିନିଷ ଆଜି ଜଙ୍ଗଲରୁ କଲେକ୍ଟ କରାହେଉଛି।
ତାହେଲେ ବୁଲୁଥିଲେ ବାବା।
ଇଏ ବି ଝାଟିକି ଫୁଲ ବି ଅଛି ସାର୍।
ଏ ବାଳ
ଏଇଟା ଝାଟିକି ଫୁଲ, ଏଇଟା ଗିଲିରି ଫୁଲ।
ଆଜ୍ଞା, ଇଏ ଗିଲିରି ଫୁଲ।
ଗିଲିରି ଫୁଲକୁ ଆଉ କ'ଣ କହନ୍ତି?
ସିଲିମ ଶାଗ।
ସିଲିମ ଶାଗ।
ଶାଗ, ସିଲିମ ଶାଗ
ହଁ,
ବାପାଳରେ ତିନି ଜଣ
ନି, ସିଲିମ ଶାଗ ରଜପାଲ ନି ନି ରଜାଞ୍ଜ ନି ଯିବେ।
ଆଉ ଝିଟକି ଏଇ ଯେଉଁ ଗିଲିରି ଫୁଲ ଟା ଦେଖିବାକୁ ଯେତିକି ସୁନ୍ଦର, ତା ଟେଷ୍ଟ ବି ତାଠୁ କିଛି ଅଧିକା।
ବିଜୟକୁ ତ ପଚାରିଲି ଅବଶ୍ୟ, ସେ କହିଲା ମୋତେ ଡିଜେ ବିଜୟକୁ ତ ଅବଶ୍ୟ
ହଁ, ଆଉ ଯୋଉ ଇତିପ କାସ ତ କୋଉଠି ଲାଇଫ
ଆଉ ଆମେ ଆସିଛୁ 3 4 5 6 ଜଣ ଆସିଛୁ, ମୋତେ ମିଶିକି 7 ଜଣ।
ଗାଡ଼ି ଯିବ ବୋଲି କହିଲା, ଡିଜେ ଗାଡ଼ିରେ ଯିବ ବୋଲି କହିଲା।
ଆଉ ବହୁତ ବଢ଼ିଆ ଜଙ୍ଗଲର ପରିବେଶ କିଛି ଅଲଗା ଅଛି।
ଯୋଉ
ସକାଳୁ ସକାଳୁ ଯେହେତୁ ଟିକେ କୁହୁଡ଼ିଆ ଅଛି ଆଉ ପୁରା ଥଣ୍ଡା ଅଛି।
ଯାଇଥିବ ବୋଧେ ନାଇଁ ବିଜୟ?
ଆଉ ଘଞ୍ଚ ଜଙ୍ଗଲ ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଦେଖନ୍ତୁ।
ଏଇପଟେ ଦେବ, ଗିଲିରି ଫୁଲ ଦେବେ, ଦେଖିବ, ଦେଖିଦେବ ଦେଖିଦେବ।
ସକାଳର ସରାଉଣ୍ଡିଂ ଭ୍ୟୁ ଦେଖିଦେଉଛି ଜଙ୍ଗଲଟା।
କୁକୁ
ଏତିକି ରୁଚି ଦିଅ ସବୁରା ନେବା ରାନ୍ଧିବା।
ଦାନ୍ତ କାଟିକି ଇଏ ମାଗ।
ଚାଲ ଚାଲ।
କ'ଣ କ'ଣ ସରିଲା?
ଆତେ ତାକୁ
ହଁ,
ସରିଗଲା।
ଆତଲା ମାଗନା।
ସରିବ ବାହାରି। ହଁ,
କାଇ ପକଡ଼ ଡୁଇ ନ ମାନ।
ଏଠି ଗିଲି ଫୁଲ ଧରିଦେଲେ
ଅଠେ।
ଆଣ୍ଟ୍ରି ବଢ଼ିଆ।
ଏଟା ପଟେ ନା ମାମାଟେ ଯୋଉ
ସିଏ ମେ ବି ସ୍କୁଲ ଯାଇଛନ୍ତି ନା ଜାଣିନି ମୁଁ, କିନ୍ତୁ ତାଙ୍କ କିନ୍ତୁ ବ୍ୟବହାର ଅତି ମାର୍ଜିତ।
ବେବାଳା ନା, ଏଟା ପଟେ ନା, ଏଟା ପଟେ ନା, ଏଟା ପଟେ ନା।
ସିଏ କଥାବାର୍ତ୍ତା ତାଙ୍କର ବହୁତ ଶାଳୀନତା ରଖନ୍ତି।
ଇ ବାବୁ ନି କମ ସେ ଉଡ଼ିଆ ଯେ ନା ଏଟା ପଟେ ନା, ଏଟା ପଟେ ନା। ଏଟା
ସେ ସ୍କୁଲ ଯାଇ ନ ପାରିଥାନ୍ତୁ, କିନ୍ତୁ ତାଙ୍କ ବ୍ୟବହାର ବହୁତ ସୁନ୍ଦର। ଆପଣ ଦେଖନ୍ତୁ, ସେ ପ୍ରତି କଥାରେ ସେ ହସିକି କଥା କହୁଛନ୍ତି, ମାନେ ନ ହସିଲେ ତାଙ୍କର କଥା ବାହାରେନି ଆକ୍ଚୁଆଲି।
ସେ ତ ଗଲା କାଲି ତାର ବିଜୟ ଗାଡ଼ି କହୁଥିଲା ମତେ ବିଜୟ ଗାଡ଼ି
ବହୁତ ସୁନ୍ଦର ତାଙ୍କର। ଏମାନଙ୍କଠୁ କିଛି ଆକ୍ଚୁଆଲି ଆମକୁ ଶିଖିବାର ଅଛି।
ବିଜୟ ଗାଡ଼ି
ଦେଖନ୍ତୁ ତାଙ୍କର ସାମାଜିକ ସମ୍ପର୍କ କେତେ ଗୁରୁତ୍ୱ, ମାନେ ଏକାବେଳେ ସେମାନେ ଆସନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ।
ହଁ, ତ ଗଲା ଖାଲି କହୁଥିଲା ସ୍ୱତନ୍ତ୍ର କୋଉଠି ରହିଲା
ତାଙ୍କ ଲୋକମାନେ ମିନିମମ୍ 4-5 ଜଣ ଆସନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ।
ଏଇଟା କି ପତ୍ର ଆଜ୍ଞା?
ସ୍ୱତନ୍ତ୍ର କୋଉଠି ରହିଲା ମୁଁ ଜାଣିନି।
ଏଇଟା କି ପତ୍ର କହିଲେ?
ଗୁଟକୁଳିକା, ମ୍ୟାଲେରିଆ ଜ୍ୱର ହେଇଥିଲେ ଆଜ୍ଞା ଏଇଟା।
ଓହୋ, ଯେଉଁ ଗୋଟି ଖାଡ଼ିକା। ଆଜ୍ଞା ଆଜ୍ଞା
ଗଭର୍ଣ୍ଣମେଣ୍ଟ ତାର ଆକ୍ଚୁଆଲି
କାଟକୁଲିକା।
ହଁ, କାଠକୁଳିକା।
ପିକଅପ୍ ନାହିଁ।
ଆଜ୍ଞା ଆଜ୍ଞା। ଏଇଟା ମ୍ୟାଲେରିଆ ପାଇଁ ୟୁଜ୍ ହୁଏ, କୁଇନାଇନ୍ ଯେଉଁ ବହୁତ ପିତା।
ହଁ, କାଠକୁଳିକା, ଅରିଡ଼ା, ଅରିଡ଼ା, ଟୁଟୁ,
ହଁ
ସେଇଠି ତ ତାଙ୍କ ଘର ଯୋଉ
ଏଇଟା ତିନି ତ୍ରିପୁଳା, ଅଁଳା, ଆଉଁଳା, ଏଇଟା ମିଶେଇଲେ ମ୍ୟାଲେରିଆ।
ହଁ, ଏଇଟା ବହୁତ ପିତା ଆର ନା, ବହୁତ ପିତା।
ହଁ, ବହୁତ ପିତା। ଦେଖ, ଇଏ ହେଉଛି ଛାଟିକି, ଇଏ ହେଉଛି ଗୁଟିକିକା, ଆଉ ଅରିଡ଼ା, ଆଉଁଳା, ଆଉ ମାନେ କହିଲା ଟୁଟୁ।
ଝାଟିକି ଗୋଟି ଖାଡ଼ିକା। ହଁ ହଁ, ହୁଁ ହୁଁ।
ଏଇଟା ଆମର ଅସ ନିନ୍ଦା ଅସ।
ଆକ୍ଚୁଆଲି ଉପରକୁ ଉଠି ଯାଉଛନ୍ତି, ସେଥିପାଇଁ ଆପଣ ଟିକେ ହଲେଇ ଦେଲେ ପୁଣି ତଳକୁ ଯିବେ ଭାରି, ଯେହେତୁ ପୁରା ଜିଅନ୍ତା ଗୁଡ଼ାକ ଅଛି ଗୁଡ଼ାକ। ଏଇଟା ଥଣ୍ଡା କାଶ ସର୍ଦ୍ଦି ପାଇଁ ଏଇଟା ଖାଇଦେଲେ ବି ପୁରା ଭଲ ହେଇଯିବ।
ହଁ, କରୋନା ଠୁକ।
ଡିଓଇରେ କରୁଣା ଲୋକ ଡିଓଇରେ
ହଁ ହଁ, କରୋନା ପାଇଁ ଏଇଟା ପୁରା ବେଷ୍ଟ।
ଏ ପୁରା ରେ।
ହୁଁ ହୁଁ
1000 ଟଙ୍କା, 500 ଟଙ୍କା କରୋନା ଲୋକ ନି କରୋନା ଇଞ୍ଜେକ୍ସନ କି ନି ଜବର।
ହୁଁ ହୁଁ। କରୋନା ବେଳେ ଏଇଟା ଖାଉଥିଲେ ଆଉ କରୋନା ହେଉନଥିଲା।
ନାହିଁ।
ହୁଁ ହୁଁ। ପତ୍ର ଝଡ଼ା ଦେଉଛି, ସେଥିପାଇଁ ପତ୍ର ପୁରା ଭରପୁର ଅଛି। ଆଉ ଚାଲିଲେ ପୁରା ତାର ସାଉଣ୍ଡ ବି କିଛି ଏକ୍ସଟ୍ରା ହେଉଛି, ଖସ୍ ଖସ୍ ସାଉଣ୍ଡ ଆସୁଛି।
ଏ ବକ ଏ କା ନି ଗୋଟା
ସେ ଭାଇ ମୋତେ ଡାକୁଛନ୍ତି ଏଇ ବାଟ ଦେଇକି ଯିବା ପାଇଁ।
ୱା କା
ପତ୍ର ତୋଳିଲେ ନା ନାହିଁ? ପତ୍ର ତ ତୋଳା ହେଇନି ବୋଧେ।
ନାହିଁ।
କାହାର ବି ଠିକ ଠିକଣା ନାହିଁ। ଇଏ ଯୋଉ ପ୍ରକାର ବି କଥାବାର୍ତ୍ତା
ଆଉ ସେ ଦେଖନ୍ତୁ ପିଠି ପଛପଟେ ଦାନ୍ତ କାଠି ଧରିଛନ୍ତି,
ଏଇଟା ଜାଲୁନି ଯାବୁ।
ଏଟା।
ହଁ ହଁ,
ପତ୍ର ତୋଳୁଛନ୍ତି।
ଗଲା କାଲି କିରା ମତେ କହିଲା ଜାଣିଛୁ ନା ନାଇଁ? ହୁଁ, କହିଲା ମତେ ଏକାଥରେ ଭିଡ଼ିଓ କରି ଯାଇଛି। ତାକୁ ପଚାରିଲା ବେଳକୁ ସେ କହୁଛି ଏକାଥରେ ଚନ୍ଦନ କଣ ପାଇଁ ଯାଇଛି କହିଲା।
କାଇ ଜାଳେ ତେବେଡ଼େ ତେରଲ ସୁନା ଚୁଡ଼ି ଲଟ ପର କାକା ଯେତେବେଳେ କଲେଇ ଗଲା ନିଜେ ଜନାଲ ହାତୀ ନିଜ କଲେଇ ଘର ସୁନା ଚୁଡ଼ି ଲଟ ପର।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଯେତେ କହିଲେ ବି କମ୍ ହେବ। ମୋ ଦିନ ଆଜି ପୁରା ଖୁସି ପୁରା କରିଦେଲେ।
ଓଡ଼ିଶାରେ
ମୁଁ ଲାଇଫ୍ରେ ଏତେ ଖୁସି କେବେ ବି ହେଇନଥିଲି। ୟାଙ୍କୁ ଦେଖିଲା ପରେ ଆକ୍ଚୁଆଲି ବହୁତ ବଢ଼ିଆ। ୟାଙ୍କୁ ଗାଁରେ ମୁଁ ବୋଧେ ଘର କରିଛି ମୋତେ ଲାଗିଲାଣି। କାଇ ଏମିତି କଲେକ୍ଟ କରାହେଉଛି। ଆଉ ମୋ ପାଇଁ ଭାତ ଅଛି ନା ନାହିଁ? ମୁଁ ପୁଣି ଭାତକୁ କାଇ ଖାଇବି ନା।
ହଁ, ଅଛି ନା, ଅଛି।
ଅଛି ତ।
ଆସିକେ ଯାଉତେ।
ଅଛି ଯେ ଦେଖ ନା,
ଏଠି କ'ଣ ବଛା ହେଉଛି ତାହେଲେ? ଓ, ତାର ଯେଉଁ ଡାଳ ପତ୍ର ସବୁ।
ଯୋଉ ଏଇ ଯୋଉ କ'ଣ ସେ ଡାଳ ପତ୍ର,
ନଳପତ୍ର ନ ବାଚିଲେ କେମିତି? ଓଲା ସବୁ। ଓଲା ଏରେ ମା ମାନେ ବାଚିନା ତ ସୁନି ମିନତା।
ହଁ ହଁ,
ଓଲା ମାନେ ବାରା କଥା କହୁଛି କାମ
ଓଲା ବାରଟା ସେ କିଛି को କାମ ସରଜ।
କୁଟ।
କୁଟକ।
କାମ।
ଏରେ ତ ମାନେ ବାଚିନା ସୁନି ନି ନିଜିମେ।
କାଡ଼ା ଇଏ
ଜୁଆଙ୍ଗା ବୋଲେ नुन्यो मिजिमे चाड़मो जीव ताऊ। ନିବେ କର।
ଏଇଟା ହେଉଛି କାଇ ଭାତ ବି ଅଛି ଏଠି। କାଇ ଭାତ, କାଇ ଏଇଟା ଖାଇଦେଲେ ଥଣ୍ଡା, କାଶ, ସର୍ଦ୍ଦି କିଛି ହେବନି।
କିଛି ହବନି।
ଆପଣମାନେ ଯେଉଁ ଏଇଟା ଖାଇଛନ୍ତି କରୋନା ଟାଇମ୍ରେ, ଆପଣଙ୍କୁ ଟୋଟାଲି କରୋନା ହେଇନି?
ନାଇଁ ନାଇଁ, ଜେନାଳେ ଜେନା ଜେନା
ନାଇଁ ନାଇଁ ନାଇଁ, ଜନା ଜନା ବକନି ते कोरोना टूटला ना जवान लोग।
କରୋନା ଆପଣଙ୍କ ଗାଁକୁ କାହାକୁ ବି ହେଇନି କରୋନା ନା?
जना ना नहीं ते कोरोना के बारे
ଜେନା ଜେନା।
କରୋନା ହେଇନି କାହାକୁ।
ଆଉ କାଇଁ ଯିବ के नहीं
ଏଇଟା ହେଉଛି ଗୋଟେ ବେଷ୍ଟ ମେଡ଼ିସିନ ଆକ୍ଚୁଆଲି ନା?
ନାଲିଆ ପିମ୍ପୁଡ଼ି ପୁରା ଶୂନ୍ୟ ପିମ୍ପୁଡ଼ି।
ନାଲିଆ ପାଇଁ ପଡ଼େ ଆଜ୍ଞା।
ମଧ୍ୟାହ୍ନ କାଳରେ ଶୂନ୍ୟର ମନ୍ଦିର, ଏଇଟା ଶୂନ୍ୟ ମନ୍ଦିରର ଭୋଗ।
ନିମତେ ନିଜୁ ଆନ ଲୋକ ସେ
ପିଆଜ ଅଛି। ଏଇଟା କ'ଣଟା?
ଧନିଆ,
ଏଇଟା ଧନିଆ।
ଦନେ ଲାଖ।
ଧନିଆ ଲାଖ।
ଓହୋ, ଏଇଥିରେ ପଡ଼ିବ।
ହଁ।
ନିରିନା ଯେ ନିଜିମେ ଆଉ
ପିଆଜ ଯେ ନାଳେ
ଓ, ଏଇଟା ସୋରିଷ ବି ଅଛି ନା? ସୋରିଷ ବି ପଡ଼ିବ। ଆଜି ଗୋଟେ ସ୍ପେଶାଲ ଖାନା ହବ। ଆଜି ପୁରା ପେଟ ଭର୍ତ୍ତି କରିକି ମୁଁ ଖାଇବି।
ତା ମୁଁ ତା ନିଜେ ଟାଙ୍ଗା କମ।
ନେତେ ଖୁଲି ଗୁଟା
ଆଉ ତାଙ୍କର ସକାଳ ପରିବେଶ ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଘରକୁ ଯାଇକି ପୁରା ଗ୍ୟାଦରିଂ ହେଉଛନ୍ତି।
ନିଜ୍ ନା ଉଲି ନା ଲେସୁଣ
ଆଉ ଏଠି ବି ପନିପରିବା ତାଙ୍କର ହେଇଯାଉଛି।
ବିଲୁ କରେ ନାଇଁ।
ବିଲୁଣ୍ଡର
ବିଲୁର।
ବିଲୁ ନେ
ନା
ବିଲୁର।
ବାବୁ।
ଏଥିରେ ପଡ଼ିଲା ଧନିଆ
ଆଉ ସୋରିଷ
ଆଉ ଲୁଣ, ସୋରିଷ, ପିଆଜ, ଏମିତି ପଡ଼ିକି ଗୋଟେ ସ୍ପେଶାଲ ଆଇଟମ୍ ହେବ।
800।
ଆରି ଭିତରେ।
ଧୋଇ ଦେବ।
ସକାଳର ଭ୍ୟୁ ଆପଣ ଦେଖନ୍ତୁ, ପୁରା ଅଲଗା ପ୍ରକାର ଅଛି। ଏଠି ଜଣେ ସାଇକେଲ ନେଉଛନ୍ତି, କିଛି ଲୋକ ଏଠି ଛୁଆମାନେ କ'ଣ ଯାଉଛନ୍ତି କୁଆଡ଼େ। ସେଠି ଲେଡ଼ିଜ୍ ମାନେ କ'ଣ କାମ କରୁଛି, ସେଠି ରୋଷେଇ ହେଉଛି। ଆଉ ସେଠି ଦେଖନ୍ତୁ ତାଙ୍କ ଘର ନିଆଁ ସେକି ହେଉଛନ୍ତି। ଏମିତି ବହୁତ ସାରା ମାନେ ଏଠି ଆକ୍ଟିଭିଟି ଚାଲିଛି। ସମସ୍ତେ ପୁରା ଅଲଗା ପ୍ରକାର, ପୁରା ଗାଁଟା ସକାଳୁ ସକାଳୁ ପୁରା ଚଳଚଞ୍ଚଳ ହେଇଯାଇଛି। ଆଉ ଦେଖନ୍ତୁ ବହୁତ ବଢ଼ିଆ, ଏମାନଙ୍କର ବ୍ୟବହାର ଯେତିକି ଭଲ, ଏମାନେ ଆକ୍ଚୁଆଲ୍ ବି ସେଥିରେ ପୁରା ଅତି ସୁନ୍ଦର ତାଙ୍କର ଜୀବନଶୈଳୀ।
ଆଜି ନାହିଁ।
ତରକାରୀ ପାଇଁ ରେଡ଼ି ହେଉଛି ଆଉ ସମସ୍ତେ ଘେରିକି ପୁରା ଅଛନ୍ତି ସମସ୍ତେ।
ଆମେ ଯିବୁରେ
ନହେଲେ ଝିଅ ଯିବ କି କାମ କରି ମୋ ବଦଳ।
କାଇକୁ ବଟାଯିବ ନା?
ହୁଁ।
ରସୁଣ, ପିଆଜ, ଲଙ୍କା, ଧନିଆ ପତ୍ର ଏମିତି କିଛି ପଡ଼ିଛି,
ଲଙ୍କା, ଲୁଣ ସବୁ।
ସବୁ ଜିନିଷ ପଡ଼ିଛି।
3/3/2024
ଆଉ
ଉତ୍ତମ
କାଇର ବାସ୍ନା ବି ଆସିଲାଣି ଭାରି।
ମଙ୍ଗଳବାର ଦିନ ଆପଣଙ୍କୁ ନିୟସ୍ତ ଦିଆଯାଇଛି। ଦିନ 1ଟା ସମୟରେ ମଧ୍ୟାହ୍ନ ଦିଆଯାଇଛି।
ହଁ, ୟାଙ୍କୁ ମୁଁ ଚିହ୍ନିଛି ଭଲସେ।
ଏଇଟା କୁଶ ପାଇଁ କରଦେ।
ୟା ପଇସା କେତେ?
ବାଉଜ ଏଇଟା।
ନାଇଁ, ମୁଁ ୟାଙ୍କୁ ଜାଣିଛି ତ, ଇଏ ତ ଯାଆନ୍ତି ମୋଠିକି ଯାଆନ୍ତି ନା।
ଟିକେ ଯାଅ।
ହଁ,
କୁଆଡ଼େ ଆଇଥିଲ?
ଏଇଟା ପାଇଁ
ଆପଣଙ୍କ ଗାଁକୁ ଆସିଛି, ପୁଣି କୁଆଡ଼େ ଆସିଛି।
ଏଇରା ଯୋଉ ଏଇରା ନେବ? ଏରା ତମେ ଖାଉଛ କି?
ନାଇଁ ନାଇଁ, ନେବି ନାହିଁ, ଏଇଟା ଖାଇବି ମୁଁ ଆଜି।
ଭଲ ଭଲ
ମାନେ ପୁରା ଘେରିକି ମୋତେ ପୁରା ଅଛନ୍ତି, ମୋ ଉପରେ ପୁରା ଚଢ଼ି ଯାଇଛନ୍ତି।
ହସୁଛନ୍ତି ଆଉ ଆପଣମାନେ ଦେଖୁଛନ୍ତି, ମୁଁ ବି ଦେଖୁଛି, ସମସ୍ତଙ୍କ ଫଟୋ ଦେଖାଯାଉଛି। ଡକ୍ଟର ମାନେ କେଉଁଝରରୁ ଯେତେବେଳେ ଆସିଲେ 1800 ଟଙ୍କା ଲେଖା ଦେଲେ।
ହଁ
ଆମେ ପିଚୁ କରୁଥିଲୁ କୁଣାଟରା ରୋଡ଼ଟା, ନିଜେ ଝାରିକି ଦେଇଛୁ।
ହଁ, ହଁ, ସେମାନେ ନେଇଛନ୍ତି କାଇ ଚଟଣି
ହଁ, ନେଇଛନ୍ତି 1800 ଟଙ୍କା।
1800 ଟଙ୍କା।
ମୁଣ୍ଡ ଖରାପ କରୋନା ରୋଗ ଯେତେବେଳେ ଆଇଲା, କୋଭିଡ କରୋନା କହିଲା, ଏଟା 1800 ଟଙ୍କା
ଓହୋ, ମାନେ ଏଇଟା ନେଇଛନ୍ତି ଡାକ୍ତରମାନେ 1800 ଟଙ୍କା ଦେଇକି।
1800 ଟଙ୍କା କେଜି।
କେତେ କେଜିକୁ? କେଜିକୁ 1800 ଟଙ୍କା।
ଆଣିବା କଥା କଥା କେତରେ ଏ କାମ ନାହିଁ ତ ଏଠି
ମୁଁ ଟିକେ ନେବି।
ଛୁଆମାନେ ମୋ ସହିତ ପୁରା ମିଶି ଯାଇଛନ୍ତି।
ମନ ଜମି ଜାଣି ସେ କେତରେ
ଆଉ ଦେଖନ୍ତୁ ଏ ଝିଅ ଦେଖନ୍ତୁ।
ଇଏ ହଉଛି ପକ୍କା ମେଡିସିନ। ଏଇଥିରୁ କରୋନା ରୋଗ ଟୀକା ଦେଇଛନ୍ତି ଏମାନେ ପଞ୍ଚାୟତ ପଞ୍ଚାୟତ, ଏଇଥିରୁ ରସରେ ତିଆରି କରିଛନ୍ତି କି ନାଇଁ?
କଣ କହୁଛନ୍ତି ଭାଉଜ ମାନେ ସେ ଗଲେ କି?
ଯାରେ ସେ ବଢିଆ କାଳେ କଫେନି।
ତୋ ନାଁ କ'ଣ କହ? ତୋ ନାଁ କ'ଣ? ତୋ ନାଁ କ'ଣ?
ନାଟା କହ, ନାଟା କଲ।
ଆ ଆ ଏଇଠି ଆ।
କହିପାରୁନୁ ଯେ କାହିଁ ଗୋ ଗାମ କେ।
ନାଇଁ, କ'ଣ ମାଗୁଛ କହୁନ?
ନୀର ଚାଟରେ।
ସିଏ ଏଇ କାଇରୁ ମାଗୁଛନ୍ତି, କିନ୍ତୁ ଇଏ କ'ଣ କହୁଛି?
ଏଇ କହୁନା ଆମେ ହଁ
ତାଙ୍କୁ ଦବା ନା ଦବାନି? କାଇ ଦବାନି?
ଦେବା ନାହିଁ।
କ'ଣ ପାଇଁ ଦବାନି?
ଏ ଯାଇଥିଲା କି ଜଗନ ଜାଣୁଥିଲା କି?
ସିଏ କଣ ପାଇଁ ଗଲାନି?
ହଁ, ସେ ଠିକ କଥା। ଆପଣ ଝାଡ଼ି ନାହାନ୍ତି ଯାଇକି, ଆଉ ଆମେ ଏତେ ବାଟ ଯିବୁ, ଜଙ୍ଗଲକୁ ଯାଇକି ଆଣିବୁ, ଆପଣ କେମିତି ଦେବୁ?
ନାଇଁ,
ବାଘରେ ନେଇଯିବ
ତା ଭାଉଜ
ଭାଉଜ।
ତାର ଜାଣିବି, ଟିକେ ନେବି।
କ'ଣ କହିଲେ? ତାଙ୍କର କାଇ ଚଟଣି ଖାଇବାର ବହୁତ ଇଚ୍ଛା ଅଛି ସିଏ।
ନେ ସାର୍କୁ ଦିଅ ଗୋଟେ କାଇ ଚଟଣି।
ନାନୀ ହେ ନାନୀ
ଇଏ ହେଉଛି ଭଲ ଜିନିଷ, ନିରୁପି ଜିନିଷ।
ଆପଣମାନେ ଖାଆନ୍ତୁ, ଆପଣଙ୍କ ପାଇଁ ତ ଏତିକି ନିଅଣ୍ଟ, ଆଉ ମୋ ପାଇଁ କୋଉଠି ରହିବ?
ନାଇଁ, କୁଆଡ଼େ ଆସିଥିଲ?
ଏଇଟା ଅଛି ନା, ଅଛି ନା,
ନାଇଁ ଗୋ, କୁଆଡ଼େ ଆସିଥିଲ?
ଆପଣ ନିଅନ୍ତୁ। ମୁଁ
ଏତିକି ଟିକେ ନେଲେ ବି ବଢ଼ିଆ ହବ।
ନି ତ ର କଇରା ପାଇଁ ନି
କୁଆଡ଼େ ଦେଇ ପାରୁଛି ରେ ବୁର
ଜେନା के ପରା
କୁଠୁ ଚାରିରେ ଲୋକ ଯେ
ଆଉ କାଇ ଚଟଣି ପୁରା ସରିଲା, ଫିନିଶ, ପୁରା ଫାଇନାଲ ଷ୍ଟେଜ୍। ତାହେଲେ ଦେଖନ୍ତୁ, ଅଲଗା ପ୍ରକାର ବାସ୍ନା, ପୁରା ପାଟିରୁ ଲାଳ ଆସୁଛି ଭାରି, ପୁରା ଖଟା ଖଟା ବାସ୍ନା ଆସୁଛି। ମୋ ପାଇଁ ସିଏ ପଲିଥିନରେ ଭର୍ତ୍ତି କଲେଣି।
ଇଏ ହେଉଛି ମେଡ଼ିସିନ ଆଜ୍ଞା,
ଆପଣମାନଙ୍କର ଭଲ ପାଇବା ଆଗରେ ମୋ ମୁଣ୍ଡ ନଉଛି। ଧନ୍ୟବାଦ ମୋତେ କାଇ ଚଟଣି ଦେଇଥିବାରୁ। ଦିଅନ୍ତୁ, ଧନ୍ୟବାଦ।
ବଢ଼ିଆ ଜିନିଷ ଆଜ୍ଞା।
ମୋତେ ଋଣୀ କରିଦେଲେ ସାରା ଜୀବନ ପାଇଁ।
ନାଇଁ ନାଇଁ, ଋଣୀ ନାଇଁ।
ଜଙ୍ଗଲ ଯାଇଥିଲୁ ସାରେ।
ସିଏ ବି ବୁଲିକିରି ଯାଇଛନ୍ତି, ତାକୁ କାଇ
କେମିତି ଯେ କେମିତି ଉଠିଲ?
କଲେ କେମିତି ଅଛି ଟେଷ୍ଟ, କେମିତି ଅଛି?
ବଢ଼ିଆ।
ବଢ଼ିଆ ଅଛି ନା? ଆଉ ତାହେଲେ ମୁଁ ନିହାତି ଏଇଟା ନେଇକି ଭାତ ସହିତ ଖିଆଯିବ ନା ଏଇଟା?
ହୁଁ, ଚଳିବ।
ତାହେଲେ ନେଇକି ମୁଁ ଭାତ ସହିତ ଆକୁ ଖାଇବି। ଠିକ୍ ଅଛି
ଟିକେ ଧନିଆ ପତ୍ର କମ ହେଇଯାଇଛି,
ଆନେ କୁଟାଇତେ
ଆଜ୍ଞା।
ରସୁଣ ଟିକେ କମ ହେଇଯାଇଛି।
ଲୁଣ କିନ୍ତୁ ଠିକ୍ଠାକ୍ ଅଛି, ଲଙ୍କା ତ ଆଉ ଧନିଆ ପତ୍ରଟା ବି ଠିକ୍ଠାକ୍ ଅଛି।
ବଢ଼ିଆ ଅଛି, ଲଙ୍କା
ଦେଖି ଟିକେ ଚାଟ୍ କରିଦେଇକି ମୁଁ ଚାଖି ଦେଖେ। ଆଉ
ନିଅ ନିଅ, ଧର
ରହୁଡ଼ା ଦାଦା ଆନେ କୁଟାଇତେ ଡଙ୍କେ।
ଚାଖି ଦେଖିବି ନା ଆଉ।
ଧର।
ଆଉ ସାହିର ସବୁ ଲୋକ ଚାଖି ଦେଲେଣି। ବଢ଼ିଆ ଅଛି ନା?
Very taste.
Very taste. ତ ଆଉ କ'ଣ ପଡ଼ିଥାନ୍ତା ଏଥିରେ?
ଏ ନାନୀ ଆଉ ମାନେ କା ସାତେ ରେନ୍ଦରେ ସାତେ
ଏଥିରେ ଆଉ ଧନିଆ ପତ୍ର ଆଉ ଦୁଇଟା ପଡ଼ିଥାନ୍ତା।
ନା, ସବୁ ଠିକ ଅଛି, ହାଲୁକା ଆଉ ହାଲୁକା ହେଇଛି।
ଆଉ କନ୍ଦରାତେ ନିତରେ ତାତା ନ୍ୟାୟ କ୍ଲାମ ମେ ତାତା
ଇଏ ଟିକେ ରହିଗଲେ ବାସି ଆଉ ଟିକେ ଭଲ ଟେଷ୍ଟ ଲାଗିବ।
ଆନେ କୁଟାଇତେ ଡଙ୍କେ।
ବଢ଼ିଆ ଲାଗିବ, ବାସି ରହିଲେ ବି ବଢ଼ିଆ ଟେଷ୍ଟ ଲାଗେ।
କାସିଆତା ଇ କାସିଆତା
ତିନି ସେଥିରେ ଟିକେ ଢାଳି ଦେବାକୁ ପଡ଼ିବ ଆଜ୍ଞା।
ହଁ, ଥାଉ, ମୁଁ କେବେ ଖାଇନି
ନାଇଁ ନାଇଁ ନାଇଁ, ନିଅନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା। ମୁଁ ତୁମକୁ ଦେଉଛି, କିଛି ଅସୁବିଧା ନାହିଁ। ଆମେ ଖୁସିରେ ଦେଉଛୁ, ଆପଣମାନେ ଖାଇକିରି ଦେଖନ୍ତୁ।
ନା, ମୁଁ କେବେ ଖାଇନି ନା, ସେଥିପାଇଁ ମୁଁ ଜାଣିଛି ଏଇଟା ବହୁତ ଭଲ, କିନ୍ତୁ ମୁଁ ଖାଇନି ନା ତ।
ଖାସ ନାହିଁ, ଦଗଦ ନାହିଁ, ଆଉ କମ୍ଫ ନାହିଁ। କମ୍ଫ ବିଷୟରେ ଦେଖିବ, ଏଇଟା ଖାଇଦିଅନ୍ତୁ, କମ୍ଫ ବିଷୟରେ କଟିଯିବ। ନିଅନ୍ତୁ,
ନେଇଯ ଟିକେ।
କମ୍ଫ ବିଷୟରେ ଏଇଟା ବି କଟିଯିବ।
ଧନ୍ୟବାଦ।
ଏଇଟା ମେଡ଼ିସିନ ଜିନିଷ, ଜାଣିଛ କି ନାହିଁ?
ହଁ, ମୋତେ ଏତିକି ଦେଲେ, ଧନ୍ୟବାଦ
କମ୍ଫ, ଶ୍ୱାସ ଏଇଟା କଟିଯିବ ଆଜ୍ଞା।
ଆଜ୍ଞା। ଠିକ୍ ଅଛି, ଠିକ୍ ଠିକ୍ ଅଛି।
ଦେଖନ୍ତୁ ଦେଖନ୍ତୁ, ମୁଁ ମିଛ କଥା କହୁନି। ଗରମ
କାଇ ଭାଗ ସରିଗଲାଣି,
ନିଜା ଏ
ଆର କି ବୁଲୁ
କାଇ ଭାଗ କଣ
ବାଇସो ନିഞ്ഞ ବୁଲୁ ଲୋକ ନି ko sero ni tere ninya ni
ଆନେ
ଇଏ ଫାଇନାଲି ନେଇଗଲେ କାଇ ନା। ମୁଁ ଯାଇଛି, ମୁଁ ଖାଲି କହିଲି କ'ଣ ଗୋଟେ କ'ଣ ଭାଗବଣ୍ଟା ହେଇଗଲା, ଇଏ ପୁରା ଭାଗବଣ୍ଟାରେ ନେଇଗଲାଣି କାଇ।
sero din ko ni au mani te ko ni।
ଦେ, ତୋ ପାଖକୁ ଦେ, ଆଉ ଗୋଟେ ପତ୍ର ଆଣେ
ହେଇଠି ଗଣ୍ଡରା ମାରିଛି ପଇସା।
ଦେ।
ଯାଉ ବହୁତ ଏଇ ପୁଡ଼ିଆରେ ସେ କାଇ ଧରି ଦେଇଛନ୍ତି। ମୁଁ ଆସୁଛି ତାହେଲେ, ଆସୁଛି। ହଁ, ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।